ବଲାଙ୍ଗିରରେ ବୀଭତ୍ସ ହତ୍ୟା। ଏକ ଦୈନିକ ଖବରକାଗଜର ସର୍କୁଲେସନ ମ୍ୟାନେଜରଙ୍କୁ ଜୀବନରୁ ମାରିଦେଇଛନ୍ତି ଡକାୟତମାନେ। ମୃତକ ହେଲେ ପ୍ରତାପ ମହାପାତ୍ର। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଜଣକୁ ଅଟକ ରଖିଛି ଆଦର୍ଶ ଥାନା ପୋଲିସ।
ଏ ଭିଜୁଆଲ ଏତେ ବିଭତ୍ସ ଯେ ଏବେ ଆପଣଙ୍କୁ ବ୍ଲର କରି ଦେଖିବାକୁ ବାଧ୍ୟ। ପେଟରୁ ବାହାରି ଆସିଛି ମାଂସ, ଛାତି ବି ଚିରି ଯାଇଛି, ସାରା ଶରୀରରେ କ୍ଷତ ଚିହ୍ନ। ଏଥିରୁ ଜଣାପଡୁଛି କେତେ ନିର୍ମମ ଭାବରେ ହତ୍ୟା କରାଯାଇଛି। ବଲାଙ୍ଗୀରରେ ଗତ ରାତିରେ ଘଟିଛି ବୀଭତ୍ସ ହତ୍ୟା। ଏକ ଗଣମାଧ୍ୟମ ସଂସ୍ଥାର ସର୍କୁଲେସନ ମ୍ୟାନେଜର ଥିବା ପ୍ରତାପ ମହାପାତ୍ରଙ୍କୁ ଜୀବନରୁ ମାରିଦେଇଛନ୍ତି ଡକାୟତମାନେ। ଗତକାଲି ରାତିରେ ପ୍ରତାପ ଅଫିସରୁ ଫେରିବା ବେଳେ ପଡ଼ିଯାଇଥିଲେ ନିଶାସକ୍ତ ଲୁଟେରାଙ୍କ ହାବୁଡ଼ରେ। ଲୁଟପାଟ ସହ କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଷ୍ଟେସନ ରାସ୍ତା ମହାଲକ୍ଷ୍ମୀନଗର ପୋଲ ନିକଟରେ ପ୍ରତାପଙ୍କୁ ଛାଡ଼ି ଦେଇଗଲେ ଦୁର୍ବୃତ୍ତ। ଖବର ପାଇ ପୋଲିସ ପ୍ରତାପଙ୍କୁ ଡାକ୍ତରଖାନା ଆଣିଥିଲେ ବି ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା।
ପେଟରେ ବି ଛୁରା ମାଡ଼ ହେଇଥିଲା, ସର୍ଜିକାଲ ବ୍ଲେଡ଼ରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତ ପୁଲିସ ଆଡ଼ୁ ଖବର ନେଲା ପରେ ଜଣାପଡ଼ିଲା ଯେ ରାତି ପ୍ରାୟ 11:40 ସମୟରେ ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ସହିତ ଧସ୍ତାଧସ୍ତି କରି ପଇସା ଲୁଟିବାକୁ ଚେଷ୍ଟା କରିଛନ୍ତି। ବିଫଳ ହେବା ପରେ ତାଙ୍କୁ ପଇସା ନେବା ପାଇଁ ହତ୍ୟାକାଣ୍ଡ କରାଯାଇଛି। ନିଶାଖୋରଙ୍କର ଏଥିରେ ସମ୍ପୃକ୍ତି ରହିଛି।
ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ସେ ପୁରା ବଲାଙ୍ଗୀରବାସୀଙ୍କୁ ମର୍ମାହତ କରିଛି। ଇଏ ଲୋମହର୍ଷଣକାରୀ ଏ ଯେଉଁ ହତ୍ୟା, ଇଏ ପ୍ରକୃତରେ ପୋଲିସ ପ୍ରଶାସନର ଚରମ ଅବହେଳା ଇଏ ଶୋ କରୁଛି।
ଅଫିସର ଟଙ୍କା କଲେକ୍ସନ କରି ସୋନପୁରରୁ ବଲାଙ୍ଗୀର ଫେରୁଥିଲେ ପ୍ରତାପ। ବସ୍ରୁ ଓହ୍ଲାଇବା ପରେ ତେଲିଗୋଠପଡ଼ା ଛକ ନିକଟରେ ତାଙ୍କୁ ଅଟକାଇଥିଲେ ଦୁର୍ବୃତ୍ତ। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ତେଲିଗୋଠପଡ଼ାର ସ୍ୱାଧୀନ ମେହେର ଏବଂ ହାତୀପଡ଼ାର ତପନ ନାୟକ। ଘଟଣାରେ ତୁଫାନ ନାଗ ନାମକ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପରେ ପ୍ରତାପଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି।
ଜଣାପଡ଼ିଛି ଦୁଇ ଲୋକଙ୍କର ପୁରା ତାଙ୍କର ଇନଭଲଭମେଣ୍ଟ ପୁରା ଜଣାପଡ଼ିଛି। ଥର୍ଡ ଆମେ ତାଙ୍କୁ ଇଣ୍ଟରୋଗେଟ୍ କରିଛୁ, ଆଜି ସୁଦ୍ଧା ସେ କମ୍ପ୍ଲିଟ୍ ହେଇଯିବ। ତାଙ୍କର ୱେପନ୍ ଅଫ୍ ଅଫେନ୍ସ ବି ମିଳିଗଲେ और ଏ କେସ୍ରେ ମାନେ ପୁରା 100% ଡିଟେକ୍ସନ୍ ହେଇଛି।
ନିଶାସକ୍ତ ଯୁବକମାନଙ୍କ ଦ୍ୱାରା ତାର ମୃତ୍ୟୁର କାରଣ ଯଦି ହୁଏ, ଏହା ପୋଲିସ ପ୍ରତି ଏକ ବଡ଼ ପ୍ରଶ୍ନ ଏବଂ ପୋଲିସର ନିଷ୍କ୍ରିୟତା ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶା ପାଇଁ ବଲାଙ୍ଗୀରରେ ବଢୁଛି ଅପରାଧ। ତେଣୁ ଡେରିରେ ହେଲେ ବି ଚେତା ପଶିଛି ପୋଲିସର। ନିଶା କାରବାର ରୋକିବା ପାଇଁ ଆଜିଠାରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏସ୍ପି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।